ଅଶ୍ୱରକ୍ଷାକାରୀ ପଛେ ଶତ୍ରୁଘ୍ନ ପ୍ରବେଶି ବାଲ୍ମୀକି ବନେ। ଅଶ୍ୱ ଘେନି ବାନ୍ଧି ଶିଶୁ ଘେନି କୌତୁକେ ଖେଳନ୍ତି ଖେଳ। ଦେଖି ଶତ୍ରୁଘ୍ନ କହନ୍ତି ବଚନ, ଅଶ୍ୱ ଛାଡ଼ରେ ଚଞ୍ଚଳ। ଶୁଣି ଲବ କୁଶ ହୋଇ ହସ ହସ କହନ୍ତି ମାତୁଲ ତୁନି। ଶୁଣି ଲବ କୁଶ ହୋଇ ହସ ହସ କହନ୍ତି ମାତୁଲ ତୁନି। ବିନା ଯୁଦ୍ଧରେ କି କୋଷ ଦେବୁ ଟେକି ଗୃହକୁ ଯାଅ ପଲାଇ। ଶୁଣି ବୀର ଶତ୍ରୁଘ୍ନ ଶର ବିନ୍ଦଇ ସେ ଘନ ଘନ। ଶୁଣି ବୀର ଶତ୍ରୁଘ୍ନ। ପ୍ରତି ଅସ୍ତ୍ରେ ଶତ୍ରୁଘ୍ନ ଗର୍ବ ଚୂର୍ଣ୍ଣ କଲେ ତତକ୍ଷଣ। ମୋହନ ଶରରେ ଭୂମିରେ ପଡ଼ିଲେ, ଖବର ପାଇଲେ ଶ୍ରୀରାମ। ଭରତ ଲକ୍ଷ୍ମଣ ଯାର ମାରି ସେ ବାଳକ ଧରି। ଅଶ୍ୱାନ ହେଲେ ଶୁଣି ଭାଇ ବେନି ଆଶ୍ରମେ ପ୍ରବେଶ। ଆରେ ବାଲକୀ ସମ୍ଭାଳ ତୀରରେ, ଏବେ ଯିବ ସଞ୍ଜୀବନୀ ପୁରରେ। ଆରେ ବାଲକୀ ସମ୍ଭାଳ ତୀରରେ, ଏବେ ଯିବ ସଞ୍ଜୀବନୀ ପୁରରେ। ତୀର କଣ୍ଠ ଶିଶୁ ଅବିଚାରରେ ପଡ଼ିବ ଶହେ ଦୁରାଚାରରେ। ଲାଗେ କୁଶ ଧରି ଧନୁଶରରେ, ମୋହନାଶରେ ପଡ଼ିଲେ ବୀରରେ, ମୋହନାଶରେ ପଡ଼ିଲେ ବୀରରେ। ପାଇଲେ ଖବର ଶ୍ରୀ କୋଦଣ୍ଡଧର କୋପେ ଜର୍ଜରିତ ହୋଇ ଧରି ସେନା ସୈନ୍ୟ ଜାମ୍ବବାନ ପ୍ରବେଶ ସମର ହୋଇ। ରାମ କହନ୍ତି ବେଣୀ ଶିଶୁ କିମ୍ବା ରହିଛ ମୁନିଆଳୟ। ଅଟେ ଅଯୋଧ୍ୟାର ମୁଁ ନର ରାୟ, ମୋ ନାମ ରାମ, ମୋ ପରିଚୟ। ରାଜପୁତ୍ର ପରି କି ଶୋଭନୀୟ, ରାଜପୁତ୍ର ପରି କି ଶୋଭନୀୟ, ତୁମେ ଅଟ କି ସୀତା ତନୟ। ରାମ କହନ୍ତି ବେଣୀ ଶିଶୁ କିମ୍ବା ରହିଛ ମୁନିଆଳୟ, କିମ୍ବା ରହିଛ ମୁନିଆଳୟ। ସମର ପ୍ରାଙ୍ଗଣେ ପରିଚୟ କେହେ ବୀର ଦର୍ପେ ଆସିଥିଲ। ଜୀବନକୁ ଭୟ ଥିଲି ନରରାୟ, ନିଜ ଗୃହେ ବେଗି ଚଳ। ଶୁଣି କ୍ରୋଧାନ୍ୱିତ ହୋଇ ରଘୁନାଥ କୋଦଣ୍ଡ ସାୟତି ଶର। କୁଶ ପ୍ରହାରତେ ମୋହରା ନାରଜ ଶ୍ରୀରାମ ମୂର୍ଚ୍ଛା ଭୂମିର। ଦେଖି କୌତୂହଳ ଜାମ୍ବବାନଙ୍କୁ ଲବ କୁଶ ବାନ୍ଧିଦେଲେ। ଜାନକୀ ଚିହ୍ନିଲେ, ବନ୍ଧନ ଫେରିଲେ, ବାରତା ପାଇ ଆହେ ନାଥ ହେଲ ଏକା କରି ଗଲ, ଛାଡ଼ ଶିଶୁ ହାତୀ ତୁମେ ଜୀବନ ହାରିଲ। ଆହେ ନାଥ ହେଲ ଏକା କରି ଗଲ, ଛାଡ଼ ଶିଶୁ ହାତୀ ତୁମେ ଜୀବନ ହାରିଲ। କୁଲାଙ୍ଗାର ଏ କି କଲ, ପିତାଙ୍କୁ ବଧିଲ। ପିତା ଶତ୍ରୁ ତୁମେ ଦୁହେଁ ମୋ ସିନ୍ଦୁର ପୋଛିଲ। ଧିକ ଧିକ ଧିକରେ କୁମର, ଧିକ ଧିକ ଧିକରେ କୁମର, ରେ କୁମର, ରେ କୁମର, ରେ କୁମର। ସଂସାର କଲ ସଂସାର କଲ, ସଂସାର କଲ। ବାଲ୍ମୀକି ଧ୍ୟାନରେ ଜାଣି ପ୍ରବେଶିଲେ ସୀତାକୁ ସାନ୍ତ୍ୱନା ଦେଇ।
ସବୁ ଗଲେ ବଞ୍ଚି, ପିତା ପୁତ୍ର ଭେଟ